4 ଜୁନରେ ନବୀନ ହେବେ ପୂର୍ବ ମୁଖ୍ୟମନ୍ତ୍ରୀ, ଜଗନ୍ନାଥଙ୍କ ଭକ୍ତ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଚାନ୍ଦବାଲି ଏବଂ କୋରେଇ ନିର୍ବାଚନୀ ସଭାରେ ଗର୍ଜିଲେ ଅମିତ ଶାହା, କହିଲେ ମୋଦି ସରକାର ଚାଉଳ ସରକାର, ନବୀନ ଖାଲି ଅଖା ସରକାର। ଓଡ଼ିଶାରେ ଏଥର ପରିବର୍ତ୍ତନ। ଏଏନ୍ଆଇକୁ ସାକ୍ଷାତକାରରେ ପୁଣି ମୋଦିଙ୍କ ଦମ୍ଭୋକ୍ତି। ଜୁନ୍ 10ରେ ଶପଥ ନେବ ବିଜେପି ସରକାର। କହିଲେ ଓଡ଼ିଆ ଅସ୍ମିତାକୁ ନେଇ ଉଠିଛି ପ୍ରଶ୍ନ, କେହି ନେତା ନୁହନ୍ତି ମୋ ଶତ୍ରୁ, ଓଡ଼ିଶାର ବିକାଶ ପାଇଁ ସମ୍ପର୍କ ବଳି ପକାଇବାକୁ ବି ପଛାଇବିନି। ଜଗଦେବଙ୍କ ଗିରଫ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାଙ୍କ ନିଶାନା। କହିଲେ ପ୍ରଶାନ୍ତ ଇଭିଏମ୍ ଭାଙ୍ଗିଥିବାର ନାହିଁ ପ୍ରମାଣ, ସାର୍ବଜନୀନ କରିବୁ ସିସିଟିଭି ଫୁଟେଜ। 3 ଦିନ ହେଲା ବିଧାୟକ ଜେଲରେ, କି ପ୍ରକାର ଆଇନ କହି ନବୀନ ଏବଂ ତାଙ୍କ କୋଟେରୀକୁ ଟାର୍ଗେଟ, ପ୍ରତିକ୍ରିୟା ରଖିଲେ ସସ୍ମିତ ପାତ୍ର। ଜୁନ୍ 1 ମତଦାନ ପରେ ଓଡ଼ିଶାରେ ବିଜେପି 75 ସିଟ୍ ପାରି କରି ସାରିଥିବ। ବିଜେପି ସରକାର ଗଠନ ପାଇଁ ନିର୍ଣ୍ଣୟ ସରିଥିବ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସଭାରୁ ଦୃଢ଼ୋକ୍ତି ଦେଖାଇଲେ ହିମନ୍ତ ବିଶ୍ୱ ଶର୍ମା। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବିଜେପିର ବିଶାଳ ଜନ ଆଶୀର୍ବାଦ ଯାତ୍ରା। ବୈଜୟନ୍ତଙ୍କ ପାଇଁ ପ୍ରଚାରରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଜେପି ନେତା ବିପ୍ଳବ ଦେବ। ପରିବର୍ତ୍ତନର ନାରା ଦେଇ ଜନତାଙ୍କୁ ଭୋଟ ପାଇଁ ଅପିଲ। ଅନୁଗୁଳ ଜେରଙ୍ଗରେ ପୂର୍ବତନ ସରପଞ୍ଚଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଆଗରୁ ଉଦ୍ଧାର ହେଲା ପୂର୍ବତନ ସରପଞ୍ଚ ବିଭୂତି ଗଡ଼ନାୟକଙ୍କର ମୃତଦେହ। ପରିବାର ଲୋକଙ୍କ ଅଭିଯୋଗ, ରାଜନୀତିକ ଆକ୍ରୋଶରୁ ହତ୍ୟା। ଘଟଣାର ତଦନ୍ତ କରୁଛି ଜରପଡ଼ା ପୋଲିସ। ଆଗାମୀ 2-3 ଦିନରେ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବ। ଆଗାମୀ 24 ଘଣ୍ଟା ଗୁଳୁଗୁଳି ସ୍ଥିତି ରହିବ, ତାପମାତ୍ରା ବି ବଢ଼ିବ। 29 ଏବଂ 30 ତାରିଖରେ 4 ଜିଲ୍ଲାରେ ରହିବ ଗ୍ରୀଷ୍ମ ପ୍ରବାହ ସ୍ଥିତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକାଙ୍କ ସୂଚନା। ମଣିପୁର ଆଇଜଲ ଧସିଲା ପଥର ଖାଦାନ, 10 ମୃତ, ଆହୁରି ଅନେକ ଫସି ରହିଥିବା ସୂଚନା। ହୁନ୍ତୁର 6 ନମ୍ବର ଜାତୀୟ ରାଜପଥ ବନ୍ଦ। ସେପଟେ ଆସାମରେ ପ୍ରବଳ ବର୍ଷା, ସାମ୍ନାକୁ ଆସିଲା ହାଫଲଙ୍ଗ ଶିଲଚର ରୋଡ ବିଚ୍ଛିନ୍ନ ହେବାର ଦୃଶ୍ୟ।